ଡିଜିଟାଲ ସ୍ୱରାଜର ଏ କୋର୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ବୁଲୁ ଦାସ, ଡିଜିଟାଲ ସ୍ୱରାଜର ରଚୟିତା। ଆମେ ଏଇ କୋର୍ସରେ ଦେଖିବା କେମିତି ଆମେ ଏନି ଫିଲ୍ଡରେ ଆମର ଏକ୍ସପିରିଏନ୍ସ ଥାଉ, ଆମେ କୌଣସି ଏକ୍ସପିରିଏନ୍ସ ଆମର ଅଛି ଏନି ଫିଲ୍ଡ, ଆମେ ଯୋଗ ଶିଖେଇ ପାରିବା, ଡିଜିଟାଲ ମାର୍କେଟିଂ ଶିଖେଇ ପାରିବା, ଲୋକଙ୍କୁ ଆର୍ମିରେ କେମିତି ଯାଉଛନ୍ତି ଟ୍ରେନ୍ କରିପାରିବା, ଲୋକ କେମିତି ପୋଲିସରେ ଜଏନ୍ କରିପାରିବେ ଟ୍ରେନ୍ କରି, ଲୋକ କେମିତି ଆଡଭୋକେଟ୍ ହେଇପାରିବେ, ଯେତେ ପ୍ରଫେସନ୍ ଅଛି ଆମେ ତାଙ୍କୁ ଡିଜିଟାଲି କୋର୍ସ ବନେଇବା, ତାର ପ୍ରାଇସ୍ କ'ଣ ରହିବ, ତାର କରିକୁଲମ୍ କ'ଣ ରହିବ, ଓକେ, ତାର ବଜେଟିଂ କେମିତି ହେବ, ତାର ମାନେ ଫାଇନାନ୍ସ କେମିତି ଡିସାଇଡ୍ କରିବା, କ'ଣ କ'ଣ ଟପିକ୍ ସେଥିରେ ରହିବ। ଆମର ଏ ଯୋଉ ଅଛି ମାନେ ଡିଜିଟାଲ ମାର୍କେଟିଂ କି ଆମେ ୟୁଜ୍ କରି ଏଆଇର ସହଯୋଗ ନେଇ କେମିତି ଆମେ ଅତି ସହଜ ଭାବରେ ଆମର ନିଜର କୋଚିଂ ବିଜନେସ୍ ଆମେ ବିଲ୍ଡ କରିପାରିବା, ଏ ଭିଡ଼ିଓରେ ତାର ଟୋଟାଲ ଫୋକସ୍ ଏଥିରେ ଅଛି। ଆକୁ ଆମେ 9ଟା ଷ୍ଟେପ୍ରେ ଡିଭାଇଡ୍ କରିଛୁ। ପ୍ରଥମଟା ଆମର ଇଣ୍ଟ୍ରୋଡକ୍ସନ୍, ତାପରେ ଆମର ଷ୍ଟେପ୍ ବାଇ ଷ୍ଟେପ୍ 9ଟା ଭିଡ଼ିଓ ଅଛି, ସେଥିରେ ଆମେ ଅପ୍ ଟୁ ଆଫିଲିଏଟ୍ ପର୍ଯ୍ୟନ୍ତ ଆମେ କେମିତି କୋର୍ସ ବନେଇକି ତାକୁ ଆଫିଲିଏଟ୍ କରିପାରିବା। ଓକେ, ଷ୍ଟ୍ରକ୍ଚର ୱାଇଜ୍ ପୁରା ଦିଆହେଇଛି, ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଏନି ଫିଲ୍ଡରେ ଏକ୍ସପିରିଏନ୍ସ ଅଛି, ଆପଣ ଚାହୁଁଛନ୍ତି କି ମୁଁ କିଛି କରିବି, କଣ୍ଟ୍ରିବ୍ୟୁଟ୍, ମୁଁ ଗୋଟେ କୋଚିଂ ବିଜନେସ୍ ଷ୍ଟାର୍ଟ କରିବି, ଓକେ, ସେଥିପାଇଁ ମୋତେ କ'ଣ କ'ଣ ଦରକାର, ମାନେ ଏଆଇର ଟୁଲ୍ ୟୁଜ୍ କରିକି ମୁଁ ଆପଣଙ୍କୁ ବତେଇବି। ୱିଦିନ୍ ମାନେ 90 ଡେଜ୍ ଭିତରେ ଆପଣ ଆପଣଙ୍କର ଇକୋସିଷ୍ଟମ୍ ବିଲ୍ଡ କରିବେ ଏବଂ ସେ ଭିତରେ ବି ଆପଣ ନିଜର ପ୍ରଡକ୍ଟ ସେଲ୍ କରିକି ସେଥିରୁ ଇନକମ୍ କରିବାର ମାନେ ସମ୍ଭବ ରଖିପାରିବେ। ଓକେ, ଏ କୋର୍ସକୁ ଆପଣ ଦେଖିଥିବାରୁ ଏବଂ ଏଥିରେ ଜଏନ୍ ହେଇଥିବାରୁ ଆମ ସହ ଆପଣଙ୍କୁ ପ୍ରଥମେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କ'ଣ ଡିଜିଟାଲ ସ୍ୱରାଜର ଯୋଉଟା ଅଛି, ଡିଜିଟାଲ ମାର୍କେଟିଂ ୟୁଜ୍ କରି ଆମେ କେମିତି ଆମର କ୍ୟାରିୟର ବିଲ୍ଡ ଅପ୍ କରିବା ଏବଂ ଆଜ୍ ଏ କୋଚ୍, ଓକେ, ଆମେ ସହଜ ଓଡ଼ିଆ ଭାଷାରେ ଷ୍ଟେପ୍ ବାଇ ଷ୍ଟେପ୍ ତାର ପ୍ରମ୍ପ୍ଟକୁ ୟୁଜ୍ କରି ଅତି ସହଜରେ ଆମର କରିକୁଲମ୍, ବଜେଟିଂ, ଓକେ, ଆଫିଲିଏସନ୍, ଆମର କଣ୍ଟେଣ୍ଟ କ୍ରିଏସନ୍, ଏଭ୍ରିଥିଙ୍ଗ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବା। ବର୍ତ୍ତମାନ ମୁଁ ତାକୁ 9ଟା କାଟାଗୋରୀରେ ଡିଭାଇଡ୍ କରିଛି। ଓକେ, ଆମେ step by step one per one ଆମେ ଦେଖିବା। ଓକେ, ମୋର ପ୍ରଥମ ଯୋଉଟା ହେଲା ମାନେ ଫ୍ରିଡମ୍ ବିଜନେସ୍ ମଡେଲ। ଓକେ, ଯୋଉଟା ଫ୍ରିଡମ୍ ବିଜନେସ୍ ଫର୍ମୁଲା ଆମର ରହିଲା, କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ପ୍ରୋସେସ୍ ରହିବ, ଯୋଉଟା 9 ଷ୍ଟେପ୍ ମୁଁ ଆପଣଙ୍କୁ କହିଲି ଭିଡ଼ିଓର ଷ୍ଟାର୍ଟିଂକୁ, ଆମର 9ଟା ପଏଣ୍ଟ ଅଛି, କ'ଣ କ'ଣ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ତାକୁ ଦେଖିବା। ଆମେ ଏନି ବିଜନେସ୍ ଷ୍ଟାର୍ଟ କରୁଛେ, ଆମର ପ୍ରଥମେ ଆମକୁ ଯୋଉଟା ଦରକାର ତା ନାଁ ହେଲା ମାନେ ମାଇ ଫ୍ରିଡମ୍ ଫର୍ମୁଲା, ମାନେ ମୋ ପାଇଁ କୋଉଟା ମୋତେ ଫ୍ରିଡମ୍ ଦେଇପାରିବ ଫାଇନାନ୍ସିଆଲି, ମାନେ ଟାଇମ୍ ବଣ୍ଡରୁ ମୁଁ ବାହାରି ପାରିବି। ଓକେ, ତ ପ୍ରଥମ ଆମର ଯୋଉଟା ରହିଲା ସେଇଟା ହେଲା ଆମର ମାଇ ଫ୍ରିଡମ୍ ଫର୍ମୁଲା। ସେକେଣ୍ଡରେ ମୁଁ ପ୍ରଥମେ କ୍ଲିୟର ହେଲି କି ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି, କ'ଣ କରିବି ଆମକୁ ଏଆଇ ବତେଇବ, ଯୋଉଟା ଆମର ଏକ୍ସପିରିଏନ୍ସ ଅଛି, ଆମେ ଯଦି ସେଇଟା କରିବା ଆମକୁ ସହଯୋଗ ହବ। କିନ୍ତୁ ଆମେ ମାର୍କେଟ ଆନାଲାଇଜ କରିବା, ସପୋଜ ସେଇଟା ମାର୍କେଟରେ ସେତେ ଚାଲିବନି, ଆମେ ଅଲଗା କିଛି କରିପାରିବା, ଆମ ଭିତରେ କନଫିଡେନ୍ସ ଅଛି, ଲୋକଙ୍କୁ ଶିଖେଇବାର ଦକ୍ଷତା ଅଛି, ତ ଆମେ କରିପାରିବା। ସେଥିପାଇଁ ଆମେ ନେକ୍ସଟ ଯଦି ଭିଡ଼ିଓ ଯିବା, ଯୋଉଥିରେ ମୁଁ ବତେଇବି ନିଚ୍ କ୍ଲାରିଟି ଫର୍ମୁଲା, କେମିତି ଆମେ ଆମର ନିଚ୍ ମାନେ ଲକ୍ଷ୍ୟ କୋଉ ଉପରେ ଆମେ ପିଲାଙ୍କୁ ଶିଖେଇବା, ତା ଉପରେ ଆମେ ଡିଟେଲ୍ସ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ଆମେ ଆମର ସେଇ ଫର୍ମୁଲାରେ ଶିଖିବା। ଯଦି ଆମେ ପ୍ରଥମେ କ'ଣ ଫ୍ରିଡମ୍ ବିଜନେସ୍ ଫର୍ମୁଲା ଆମର କ'ଣ ଜାଣିଲେ, ନିଚ୍ କ୍ଲାରିଟି ଆମର ହେଇଗଲା, ଫର୍ମୁଲା ଆମକୁ ଦେଇଦେଲା କି ଆମର ଲକ୍ଷ୍ୟ କ'ଣ, ଆମେ ଯାହା ନିଚ୍ ରହିଲା ସେଟାକୁ ଆମେ କେମିତି କରିକୁଲମ୍ ୱାଇଜ୍ ସଜେଇବା, ଆମେ ପିଲାଙ୍କୁ କେମିତି ପଢ଼େଇବା ଷ୍ଟେପ୍ ବାଇ ଷ୍ଟେପ୍। ଓକେ, ଯାହା ବି ଆମର ଲକ୍ଷ୍ୟ ହେଲା ଆମେ କେମିତି ପିଲାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼େଇବା, ସେଇଟା ମୁଁ ଆପଣଙ୍କୁ ଅତି ସହଜ ଓଡ଼ିଆ ଭାଷାରେ ବତେଇବି। ଓକେ, ଆମର ନେକ୍ସଟ ଷ୍ଟେପ୍ ଯୋଉଟା ରହିଲା ଏଆଇ କଣ୍ଟେଣ୍ଟ ଫର୍ମୁଲା, ଆମେ କେମିତି ଏଆଇ କୁ ୟୁଜ୍ କରିକି ଆମର କରିକୁଲମ୍ ବନେଇବା। ଓକେ, ଆମର ନିଜେ ଆମେ ଯାହା କଲେ ତାକୁ କେମିତି ଆମେ ଆମର କରିକୁଲମ୍ ବନେଇବା। ୱାନ୍ସ କିଏ ଆମକୁ ଦବ ଟୋଟାଲ ଆଇଡିଆ, ଏଆଇ କୁ ୟୁଜ୍ କରିକି ଆମେ କରିବା। ଆଫ୍ଟର ଏଆଇ ଆମକୁ ସବୁ କରିକୁଲମ୍ ଦେଇଦେଲା, ଆମେ ତାକୁ କେମିତି ମାନେ ବଜେଟ ଫର୍ମୁଲା ମୋର ଗୋଟେ ଅଛି ଫ୍ରିଡମ୍ ବଜେଟ ଫର୍ମୁଲା, ସେଥିରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି କେମିତି ଆମେ ତାକୁ ବଜେଟିଂ କରିବା। କିଏ ଆମକୁ ବତେଇବ?
ଏଆଇ ହିଁ ଆମକୁ ବତେଇବ। ଆମର କୋର୍ସଟା କେତେ ଟଙ୍କା ରହିବା ଦରକାର, ବେସିକଟା କେତେ ରହିବା ଦରକାର, ଆଡଭାନ୍ସ କେତେ ରହିବା ଦରକାର, ସୁପର ଆଡଭାନ୍ସ କେତେ ରହିବା ଦରକାର। ଆମର ଗୋଟେ ମିନିମମ୍ ଭ୍ୟାଲୁର 99ରୁ ଆରମ୍ଭ କରିକି 999 ପର୍ଯ୍ୟନ୍ତ ଗୋଟେ ମିନିମମ୍ ବଣ୍ଡଲ୍ସ ଗୋଟେ ରହିବା ଦରକାର। ସେଥିରେ କଣ ରହିବ ଆମକୁ କିଏ ବତେଇବ ନା ଏଆଇ ଫର୍ମୁଲା ଆମର ଯାହା ଅଛି ସେ ବତେଇବ। ୱାନ୍ସ ଆମେ ଆମର ବଜେଟ ଫାଇନାଲ କଲେ, ଆମର କରିକୁଲମ ରେଡି ହେଇଗଲା, ବଜେଟ ରେଡି ହେଇଗଲା, ତାପରେ ଆମର କଣ ଦରକାର? ଲିଡ୍ ଜେନେରେସନ। ଆମକୁ କଷ୍ଟମର ଦରକାର। କଷ୍ଟମର ଆମେ କେମିତି ଆଣିବା? ଆମର ଲିଡ୍ ଜେନେରେସନ ଫର୍ମୁଲା ଯୋଉଥିରେ ଅଛି, ସେଥିରେ ପୁରା ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ଏଆଇ ୟୁଜ କରି ବତେଇବି କେମିତି ଆପଣ ଅତି ସହଜରେ, ଓକେ, ବହୁତ ସାରା ଲିଡ୍ କମ ବଜେଟରେ ଆପଣ ପାଇପାରିବେ। ଓକେ, ସେଟା ଆମେ ଅର୍ଗାନିକ କରିପାରିବା, ଇନଅର୍ଗାନିକ କରିପାରିବା। ଓକେ, ତାର ଫର୍ମୁଲା ମୁଁ ଆପଣଙ୍କୁ ଷ୍ଟେପ ବାଇ ଷ୍ଟେପ ବତେଇବି। ଓକେ, ନେକ୍ସଟ ଷ୍ଟେପରେ ଆମେ ଦେଖିବା କେମିତି ଆମର ମାନେ ତାକୁ ନେଇକି ଆମେ କେମିତି ନିଜେ କୋଚ୍ ବନିପାରିବା, ଯୋଉଟାକୁ ମୁଁ କହୁଛି ଫ୍ରିଡମ କୋଚ୍ ଫର୍ମୁଲା। ଓକେ, ଆକୁ ସବୁ ଯେତେ ଆଗରୁ ମୁଁ କହିଲି, ତାକୁ ନେଇକି ଆମେ କେମିତି ନିଜେ ଆମର ବ୍ଲୁ ପ୍ରିଣ୍ଟ ଆମେ ବନେଇ ପାରିବା। ତାପରେ ମୋର ଫାଇନାଲ ଯୋଉଟା ରହିଲା, ସେଟା ହେଲା ଫନେଲ ବିଲ୍ଡିଂ ଫର୍ମୁଲା। ଓକେ, ଆମେ କେମିତି ଏଇ ସବୁକୁ ନେଇକି ବିଭିନ୍ନ ସୋର୍ସରୁ ଲୋକଙ୍କୁ ଆଣିକି ଆମେ ଆମର ଫର୍ମୁଲାରେ ପକେଇବା। ଓକେ, ଯୋଉଟା କି ଆମକୁ କିଏ ଦବ? ଏଆଇ ଦବ। ତାପରେ ଆମର ଲାଷ୍ଟ ରହିଲା ଯୋଉଟା ଆଫିଲିଏଟ ଫର୍ମୁଲା, କେମିତି ଆମର କୋର୍ସକୁ ଆମେ ଆଫିଲିଏଟ କରିପାରିବା, ମୁଁ ଯାହାଠୁ ଶିଖିଛି କେମିତି ତାଙ୍କ ପାଇଁ ମୁଁ ଆଫିଲିଏଟ କରୁଛି। ଓକେ, ଆଫିଲିଏଟର ଇମ୍ପୋର୍ଟାନ୍ସ କଣ, ଓକେ, ସେଇଗୁଡ଼ା ଆମେ ଶିଖିବା ଆମର ଲାଷ୍ଟ ଷ୍ଟେପରେ। ଏହିପରି ଭାବରେ ଆପଣ ଯଦି ଚାହୁଁଛନ୍ତି ନିଜର କୋଚିଂ, ମାନେ ନିଜର ଆଜ ଏ କୋଚ୍ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ନିଜେ ଗୋଟେ କୋଚିଂ ଇଣ୍ଡଷ୍ଟ୍ରି ଖଡ଼ା କରିବା ପାଇଁ, ମୁଁ ଆପଣଙ୍କୁ ସିମ୍ପଲ ଓଡ଼ିଆ ଭାଷାରେ ଷ୍ଟେପ ବାଇ ଷ୍ଟେପରେ ହେଲ୍ପ କରିବି। ୱିଦିନ୍ 90 ଡେଜରେ ଆପଣ କେମିତି ଆପଣଙ୍କର ଟୋଟାଲ ଇକୋସିଷ୍ଟମ ବନେଇବେ କୋଚିଂର, ଆଉ 90 ଡେଜ୍ ଭିତରେ ଆପଣ ଆପଣଙ୍କର ଇନକମ୍ ଷ୍ଟାର୍ଟ କରିପାରିବେ। ଆପଣଙ୍କର ଆଗ୍ରହ ଥିବା ଦରକାର ଏବଂ ଯଦି ଆପଣ ପ୍ରୋସେସକୁ ଫଲୋ କଲେ ନିହାତି ଭାବରେ ଆପଣ ଯାହା ବି ସ୍ୱପ୍ନ ଦେଖୁଛନ୍ତି ସେଇଟା ସାକାର ହେଇପାରିବ। Thank you.